ଇଂଲିଶ ଗ୍ରାମାର ଦେଖିକି ଡର ଲାଗୁଛି କି? ଆପଣ ଜାଣିଛନ୍ତି, ଇଂଲିଶ ଗ୍ରାମାର ଗୋଟିଏ ଗୋଟିଏ ଭୁଲ କରିକିରି ପିଲାମାନେ ତାଙ୍କର ର୍ୟାଙ୍କ ଲସ୍ କରନ୍ତି। ଆଜି ଗୋଟେ ଚ୍ୟାଲେଞ୍ଜ ନେବା। ଟୋଟାଲ 30ଟା କୋଶ୍ଚିନ୍ରୁ 25ଟା କୋଶ୍ଚିନ୍ ଠିକ୍ କରିକି ଦେଖାନ୍ତୁ। କେତେ ଗ୍ରାମାର ଆପଣଙ୍କର ଏକ୍ସପର୍ଟ ଅଛି, ଆଜି ଟିକେ ଟେଷ୍ଟ କରିବା। ଏକ୍ଜାମ ହଲ୍ରେ କନଫ୍ୟୁଜ, ଆକ୍ଟିଭ ଟୁ ପାସିଭକୁ ନେଇକି, ଡାଇରେକ୍ଟ ଟୁ ଇନଡାଇରେକ୍ଟକୁ ନେଇକି, ଟେନ୍ସକୁ ନେଇକି, ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟକୁ ନେଇକି, ଏଇ କନଫ୍ୟୁଜକୁ ଦୂର କରିବା ପାଇଁ ଏ କ୍ଲାସଟି ଆପଣମାନଙ୍କ ପାଇଁ। ଆପଣ ଜାଣିଛନ୍ତି, ସିଙ୍ଗୁଲାର ସବଜେକ୍ଟ ପାଖରେ ବି ଏସ୍ ଅର୍ ଇଏସ୍ ଯୋଗ ହୁଏ। ଆସନ୍ତୁ କ୍ୱେଶ୍ଚନ୍ ଦେଖିବା। ନମ୍ବର 1 କହିଲା, "I dash my project before the manager asked for it." ଦୁଇଟା ଯାକ ଆମର ଦେଖ ପାଷ୍ଟ ଇଭେଣ୍ଟରେ ଅଛି ବା ପାଷ୍ଟ ଆକ୍ସନରେ ଅଛି। ଯେତେବେଳେ ଦୁଇଟା ଯାକ ପାଷ୍ଟ ଆକ୍ସନ ଥାଏ, ଆମର ପାଷ୍ଟ ପରଫେକ୍ଟକୁ ଫଲୋ କରିବ। ପାଷ୍ଟ ପରଫେକ୍ଟକୁ ଫଲୋ କଲେ କ'ଣ ହବ? ହାଡ୍ ଫିନିଶ୍ଡ। ନେକ୍ସଟ କ'ଣ କହିଛି? Question number 2, "Had known your arrival time, I dash you at the station." ସେଇଟା ଆମର କଣ୍ଡିସନାଲ ଥ୍ରୀ ସେଣ୍ଟେନ୍ସରେ ଅଛି। ଯଦି କଣ୍ଡିସନାଲ ଥ୍ରୀ ବା ହାଇପୋଥେଟିକାଲ କଣ୍ଡିସନରେ ଥାଏ, ତାହେଲେ ତା ଷ୍ଟ୍ରକ୍ଚର ହେଉଛି if plus past perfect is, if ସହିତ ପାଷ୍ଟ ପରଫେକ୍ଟ ମିଶିବ, ତା ସହିତ subject, next would, next have, next verb three. Would have verb three ହେଲେ କୋଉଟା ହେଲା? ଉଡ୍ have. ଦେଖନ୍ତୁ, ଉଡ୍ have, ମିଟ୍ର ଭର୍ବ ଥ୍ରୀ ହେଉଛି ମେଟ୍। ତ ତେଣୁକରି ଏଇଟା ହବ would have met. Question number 2ର answer ହେଲା ବି। ନେକ୍ସଟ କ୍ୱେଶ୍ଚନ ନମ୍ବର 3 କହିଛି, "Gulliver's Travels dash a fascinating book for the children." କ'ଣ କହିଛି ସେ ଆମର ଏଇଟା ଗୁଲିଭର୍ସ ଟ୍ରାଭେଲ୍ସ ହେଉଛି ଗୋଟେ ବୁକ୍ର ଟାଇଟେଲ। ଗୋଟେ ବୁକ୍ର ଟାଇଟେଲ ହଉ, ନାହିଁ ତ ଅଦର ବୁକ୍ସ ହଉ, ଯେମିତିକି ଆମର mathematics, history, geography, non detail, ଯେକୌଣସି ଗୋଟେ ବୁକ୍ ହଉ, ଏ ସବୁ ଗୁଡ଼ାକ ଆମର ସିଙ୍ଗୁଲାର ଫର୍ମରେ ଯାଏ। ତେଣୁକରି ଏଠି ଆମର ସିଙ୍ଗୁଲାର ଭର୍ବ ହବ ବି ଆନ୍ସର, ଯୋଉଟାକି ହେଉଛି is. Question number 4 ଦେଖିବା କ'ଣ କହୁଛି। "Someone is following us." ଦେଖନ୍ତୁ, ଫାର୍ଷ୍ଟ ଯେତେବେଳେ ଆକ୍ଟିଭ ଟୁ ପାସିଭ ଆମେ କରିବା, କୋଉ ସେଣ୍ଟେନ୍ସଟା କୋଉ ଟେନ୍ସ ଆଉ କୋଉ ଫର୍ମରେ ଅଛି, ଫାର୍ଷ୍ଟ ଷ୍ଟେପ୍ ହେଲା ଦେଖିବା। ତ ଆମର ଏଇଟା କ'ଣ କହିଛି? Is କହିଛି। Someone is following, is ହେଲା ଆମର ପ୍ରେଜେଣ୍ଟ ଟେନ୍ସ, ଫଲୋଇଂ ହେଲା କଣ୍ଟିନ୍ୟୁସ୍। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଆମର ଅଛି। ଯଦି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଥାଏ, ତା ଷ୍ଟ୍ରକ୍ଚର କ'ଣ? ସବଜେକ୍ଟ ପ୍ଲସ୍ is ଆମ ଆର୍ ରହିବ, is ଆମ ଆର୍ ରହିବ, ତା ସହିତ ବିଇଙ୍ଗ ରହିବ। ଏଇଟା ମୁଖ୍ୟ ଜିନିଷ ମନେ ରଖିଥିବେ। ତାପରେ ଭର୍ବ ଥ୍ରୀ ରହିବ। ତ ଏମିତି ଟ୍ରିକି କ୍ୱେଶ୍ଚେନ୍ ବା ଏମିତି ସୁନ୍ଦର ସୁନ୍ଦର ଏକ୍ଜାମ ଓରିଏଣ୍ଟେଡ କ୍ୱେଶ୍ଚେନ୍ ପାଇବା ପାଇଁ ହେଲେ ଭିଡ଼ିଓଟିକି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆପଣ କୌଣସି କ୍ଲାସ୍ ମିସ୍ ହେବ ନାହିଁ। ତ ଏବେ ଦେଖିବା ଏଇ ଷ୍ଟ୍ରକ୍ଚର ଅନୁସାରେ କୋଉଟା ଆମର ଅପସନ୍ ଦେଖିଲେ ଆମେ ଆନ୍ସର ଜାଣିପାରିବା। କ'ଣ କହିଛି ଦେଖ, we are followed ହବ ନାହିଁ, କାରଣ ବିଇଙ୍ଗ ନାହିଁ। ନେକ୍ସଟ ବି କହିଛି, "We are being followed." Yes, ଆପଣଙ୍କୁ ଆନ୍ସର ବାଛିବା ପାଇଁ ଯଦି ଜାଣିଥିବେ ଆମର ଷ୍ଟ୍ରକ୍ଚର, ଆନ୍ସର ବାଛିବା ପାଇଁ 5ରୁ 10 ସେକେଣ୍ଡ ବି ଲାଗିବ ନାହିଁ। ତ କାହିଁକି ଟାଇମ୍ ସର୍ଟେଜ ହବ? ତ ତେଣୁକରି ଆନ୍ସର ହବ ବି। ଆଉ କୋଉଠି ବିଇଙ୍ଗ ନାହିଁ ଦେଖନ୍ତୁ, ସି ରେ ଦେଖନ୍ତୁ, ଡି ରେ ଦେଖନ୍ତୁ, କୋଉଠି ଆଉ ବିଇଙ୍ଗ ବୋଲି ନାହିଁ। କ୍ୱେଶ୍ଚନ ନମ୍ବର ଏବେ ଦେଖିବା 5 କ'ଣ କହିଛି। "The teacher said the earth revolves around the sun." ଦେଖ, ରିପୋର୍ଟେଡ ସ୍ପିଚ କ'ଣ କହୁଛି, ରିପୋର୍ଟିଂ ପାର୍ଟ କ'ଣ କହୁଛି? ଦ ଆର୍ଥ, ମୁଁ ଆଲୋଚନା କରୁଛି, "The earth revolves around the sun", that is general truth, otherwise universal truth. ଯେତେବେଳେ ଜେନେରାଲ ଟ୍ରୁଥ ଆଉ ୟୁନିଭର୍ସାଲ ଟ୍ରୁଥରେ ଆମର ରିପୋର୍ଟେଡ ସ୍ପିଚ ଥାଏ, ତ ସେତେବେଳେ ଆମର କୌଣସି ଟେନ୍ସର ପରିବର୍ତ୍ତନ ହୁଏ ନାହିଁ, ଜଷ୍ଟ କଞ୍ଜକ୍ସନ ସେଠି ଦ୍ୟାଟ୍ ଲାଗେ। ତାହେଲେ କ'ଣ ହବ? "Teacher said that the earth revolves around the sun." ସେଟା କୋଉ ଅପସନରେ ଅଛି ଦେଖିବା। ଦ ଟିଚର ଏଠି ଅଛି ଟୋଲ୍ଡ ନା, ଦ୍ୟାଟ୍ ନାହିଁ। ଏ ବିରେ ଅଛି ଦେଖନ୍ତୁ, ଟିଚର ଟୋଲ୍ଡ। ଟିଚର ଟୋଲ୍ଡ ଜାଗା ନ ହେଇକି ସେଡ୍ ବି ହେଲେ ହବ। ଏଠି ସେଡ୍ ଅଛି, ସେଡ୍ ବି ରହିଲା। "The teacher said that the earth revolves around the sun." Answer ହବ ବି। ଏବେ କ୍ୱେଶ୍ଚନ ନମ୍ବର 6 କ'ଣ କହିଛି ଦେଖ। I am looking forward to dash you soon. Looking forward ହେଉଛି ଆମର କ'ଣ ଗୋଟେ ଫ୍ରେଜାଲ ଭର୍ବ। ଯେତେବେଳେ ଲୁକିଂ ଫରୱାର୍ଡ ଫ୍ରେଜାଲ ଭର୍ବ ଯେତେବେଳେ ଜେରଣ୍ଡ ଥାଏ, ସେ ସେତେବେଳେ ସାଥିରେ ଆଇଏନଜି ଫର୍ମକୁ ନେଇକି ଯାଏ। ଆଇଏନଜି ଫର୍ମ ମାନେ ହବ ମିଟିଂ। ଆନ୍ସର ସେଇ 6ର ହବ ବି। ଜେରଣ୍ଡ ଥିବାରୁ ଆଇଏନଜି ଫର୍ମ ଲାଗିଲା। ଏଟା ହେଉଛି ଗୋଟେ ଫ୍ରେଜାଲ ଭର୍ବ। କ୍ୱେଶ୍ଚନ ନମ୍ବର 7 ପରେ ଡିସ୍କସ୍ କରିବା। ଏବେ ଦେଖିବା 8 କ'ଣ କହିଛି। ଏଠି ବି ଗୋଟେ ଫ୍ରେଜାଲ ଭର୍ବ ଦେଇକି ଆମର ବ୍ଲାଙ୍କସକୁ ଫିଲ୍ କରିବାର ଅଛି। "It is difficult to dash spoiled child." ଦେଖନ୍ତୁ କ'ଣ କହିଛି। ଏରେ କହିଲା ବ୍ରିଙ୍ଗ ଅପ୍, ବି କହିଲା ବ୍ରିଙ୍ଗ ଆଉଟ୍, ସି କହିଲା put up with, next D କହିଲା କଲନ୍। ଦେଖନ୍ତୁ, ଏଠି ପିଲା କ'ଣ କହିଛି? ସ୍ପଏଲ୍ଡ ଚାଇଲ୍ଡ କହିଛି। ତ ସ୍ପଏଲ୍ଡ ଚାଇଲ୍ଡ ପାଇଁ ଆମର କ'ଣ କରିବ? କେୟାର ଅଫ୍ ହବା ଦରକାର, କେୟାର ଫର ଦ ଚାଇଲ୍ଡ ହବା ଦରକାର। ବ୍ରିଙ୍ଗ ଅପ୍ ହେଉଛି ଗୋଟେ ଫ୍ରେଜାଲ ଭର୍ବ, ଯାହାର ମାନେ ହେଲା କି କେୟାର ଫର ଏ ଚାଇଲ୍ଡ। ତ ଆନ୍ସର ହବ ଏ। ନେକ୍ସଟ କ'ଣ କହିଛି? କ୍ୱେଶ୍ଚନ ନମ୍ବର 9, ଆର୍ଟିକଲ୍ସ ଲଗେଇବା ପାଇଁ କହିଛି। "Knowledge is the dangerous thing." Knowledge dash knowledge is a dangerous thing. ତ ଏବେ ଦେଖିବା ଲିଟିଲ, ତାପରେ କହିଛି ଦ ଲିଟିଲ, ତାପରେ କହିଲା ଏ ଲିଟିଲ, ତାପରେ କହିଲା ଫ୍ୟୁ। ଫାଷ୍ଟ ମୁଁ ଆପଣଙ୍କୁ କହୁଛି ଡେଞ୍ଜରିୟସ୍ ଥିଙ୍ଗ। ଯଦି ନଲେଜ ନଥିବ, ତାହେଲେ ଡେଞ୍ଜରିୟସ୍ ଥିଙ୍ଗ ହବନି। ଯଦି ଅଳ୍ପ ନଲେଜ ଥିବ, ବାକ୍ୟର ପ୍ରଥମେ ତାର ମାନେଟାକୁ ଆମ ଲାଙ୍ଗୁଏଜରେ ବୁଝିବା। ଯଦି ଅଳ୍ପ ନଲେଜ ଥିବ, ସେଇଟା ଡେଞ୍ଜରିୟସ୍। ତ ତେଣୁକରି ଅଳ୍ପ ନଲେଜ କହିଲେ କ'ଣ ବୁଝେ? ଗୋଟେ ପଜିଟିଭ ନଲେଜ ଅଛି ମାନେ ପଜିଟିଭ। ଆମର ଏ ଲିଟିଲଟା କ'ଣ କରେ?
ଛୋଟ ଏମାଉଣ୍ଟ, କ୍ୱାଣ୍ଟିଟି, ବହୁତ ଅଳ୍ପ କ୍ୱାଣ୍ଟିଟି ଅଛି, ମାନେ ନେଗେଟିଭ ନୁହେଁ, ପଜିଟିଭର ବହୁତ କମ୍ ଏମାଉଣ୍ଟକୁ ଆମେ କ'ଣ କହନ୍ତି? ଏ ଲିଟିଲ୍ ବୋଲି କହନ୍ତି। ତ ଏଇଠି ଆନ୍ସର ହବ ଆମର C, a little knowledge is dangerous thing. ଆଉ ଦେଖନ୍ତୁ, ଏଠି ଲିଟିଲ୍ ଦେଇଛି। ଲିଟିଲଟା ପୁରା ନେଗେଟିଭରେ ଯାଏ, ମାନେ ଜିରୋ ନଲେଜ, ନାହିଁ ସାଙ୍ଗରେ ସମାନ। ଲିଟିଲଟା ହେଉଛି ନାହିଁ ସାଙ୍ଗରେ ସମାନ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏମିତି tricky question, exam oriented question ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, କ୍ଲାସ୍ ମିସ୍ ହେବ ନାହିଁ। ଯଦି ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। I want help from you. Number 10 କ'ଣ କହିଛି ଦେଖ, ରିଲେଟିଭ୍ କ୍ଲଜ୍ ଲାଗିବ। I know a man dash has been to the moon. ଦେଖନ୍ତୁ, ଏଠି କ'ଣ କହିଛି? ହୁ ଲାଗିବ ନା ହୁମ୍ ଲାଗିବ ନା ହୁଇଚ୍ ଲାଗିବ ନା ଦ୍ୟାଟ୍ ଲାଗିବ? ଏଠି ହବ ହୁ। ମୁଁ ସେ ମଣିଷକୁ ଜାଣେ ଯିଏକି ହାଜ୍ ବିନ୍ କ'ଣ କହୁଛି to the moon, ଯିଏ ମୁନ୍କୁ ଯାଇକି ଆସିଛନ୍ତି, ସେ ମଣିଷକୁ ମୁଁ ଜାଣେ। ତ WH word ଖାଲି ଆମର ଇଣ୍ଟ୍ରୋଗେଟିଭ୍ କ୍ୱେଶ୍ଚନ୍ ପାଇଁ ୟୁଜ୍ ହୁଏ ନାହିଁ। ଇଏ ବି ଆମର ଗୋଟେ ରିଲେଟିଭ୍ ପ୍ରୋନାଉନ୍ସରେ ୟୁଜ୍ ହୁଏ, ରିଲେଟିଭ୍ କ୍ଲଜ୍ରେ ବି ୟୁଜ୍ କରାଯାଏ। ତ ଭଲ ଭାବରେ ମନେ ରଖିଥିବେ, ଏଇଟା ଆମର ହବ WHO, who. Next question number କହିଛି 11, ମୋଡାଲ୍ସ। ଦେଖନ୍ତୁ, ମୋଡାଲ୍ସ କେତେ ପ୍ରକାର, କେତେ ପ୍ରକାର ମୋଡାଲ୍ସ? ଖାଲି ଆମର କେତେଟା ମୋଡାଲ୍ସ ଅଛି, ଆପଣ ମୋତେ କମେଣ୍ଟ କରିକି କହିବେ। ଏଇଟା ହେଉଛି ଆପଣଙ୍କର ହୋମୱାର୍କ। ହୋମୱାର୍କ କମେଣ୍ଟରେ ଭୁଲିବେ ନାହିଁ। ହୋମୱାର୍କର ଆନ୍ସର ଦେବା କମେଣ୍ଟରେ ଭୁଲିବେ ନାହିଁ। ସେ କ'ଣ କହିଛି? He dash be at home, his car is in the driveway. Logical deduction ରହିଛି। Can, must, should, next might. ଦେଖନ୍ତୁ, ଏଠି ହବ ମଷ୍ଟ। ଆମେ ମଷ୍ଟ କୋଉଠି ଲଗେଇବା? ଯୋଉଠି ପୁରା ଆମେ 100% ଜାଣିଛନ୍ତି ଏଇଟା ହେଉଛି ଟ୍ରୁଥ ମ୍ୟାଟର, ଯୋଉଠି ପୁରା ନୋ ଡାଉଟ୍, ଯୋଉଠି ପୁରା 100%, ଯେମିତିକି ସିଗାରେଟ ସ୍ମୋକିଂ ପାଇଁ ହସ୍ପିଟାଲ ଏରିଆରେ ଆଲାଉ ନାହିଁ, ସେଇଟା ପୁରା 100% ଟ୍ରୁଥ। ସେମିତି ଯୋଉଟା ଆମେ 100% ଟ୍ରୁଥ ବୋଲିକି ଜାଣିଥିବା, ସେଠି ଆମେ ଲଗେଇବା ମଷ୍ଟ। କମ୍ପ୍ଲିଟ୍। କ୍ୱେଶ୍ଚନ୍ ନମ୍ବର 12 ଏବେ ଦେଖିବା। ପ୍ଲେସମେଣ୍ଟରେ ଲେଖିବା, He dash goes to cinema. କ'ଣ କହିଛି ସେ? He dash goes to cinema. ସେଟା ଆମର ହବ ସେଲଡମ୍। ଆଡଭର୍ବ ଅଫ ଫ୍ରିକ୍ୱେନ୍ସିରେ ଆମେ ସେଲଡମ୍ ୟୁଜ୍ କରିପାରିବା। ତା ସାଥେ ସାଥେ ଆହୁରି ବି ବହୁତ ଗୁଡ଼ାଏ ଆଡଭର୍ବ ଅଫ ଫ୍ରିକ୍ୱେନ୍ସିରେ ବହୁତ ଗୁଡ଼ାଏ ଅଛି। ଆମର କୋଉଟା ଆଡଭର୍ବ ଅଛି, ଆଡଭର୍ବ ଫ୍ରିକ୍ୱେନ୍ସିରେ ବହୁତ ଗୁଡ଼ାଏ ଅଛି ୱାର୍ଡ ଯୋଉଟା ଆମେ ୟୁଜ୍ କରିପାରିବା, ଯେମିତିକି ସେଲଡମ୍, ନେଭର, ଅଲୱେଜ୍, ରେୟାରଲି। ତ ଇଏ ହେଉଛି ଗୋଟେ ଗୋଟେ, ଭଲ ଭାବରେ ମନେ ରଖିକି ଯାଇଥିବେ। କ୍ୱେଶ୍ଚନ୍ ନମ୍ବର 13 କହୁଛି କମ୍ପାରିଜନ୍ ଅଫ୍ ଡିଗ୍ରୀରେ ଆଲୋଚନା କରିବା, ଫିଲ୍ ଇନ୍ the blanks କରିବା। This is the dash of the two proposal. ଦୁଇଟା ପ୍ରପୋଜାଲ ଦେଖନ୍ତୁ, ଦୁଇଟା ପ୍ରପୋଜାଲ ମଝିରେ କ'ଣ ହେଇଛି? କମ୍ପାର ହେଇଛି। ଯେତେବେଳେ ଦୁଇଟା ଜିନିଷ ଭିତରେ କମ୍ପାରିଜନ୍ ହୁଏ, ତାକୁ କମ୍ପାରେଟିଭ ଡିଗ୍ରୀ କୁହନ୍ତି। ଯେତେବେଳେ ଗୋଟେ ଜିନିଷ ସମସ୍ତଙ୍କ ସାଙ୍ଗରେ କମ୍ପାରିଜନ୍ କରାଯାଏ, ତାକୁ ସୁପରଲେଟିଭ ଡିଗ୍ରୀ କୁହାଯାଏ। ଯେତେବେଳେ କମ୍ପାରେଟିଭ ଡିଗ୍ରୀ ଦୁଇଟା ଜିନିଷ ଭିତରେ ହୁଏ, କମ୍ପାରେଟିଭ ଡିଗ୍ରୀ ଥାଏ, ସେତେବେଳେ ତା ସହିତ କ'ଣ ଥାଏ? ମାନେ ଆଡଜେକ୍ଟିଭ ସହିତ ଭର୍ବ, ଆଡଜେକ୍ଟିଭ ସହିତ ଆର୍ ଅର୍ ଇଆର୍ ଯୋଗ ଥାଏ। ଯେତେବେଳେ ସୁପରଲେଟିଭ ଥାଏ, ସେଠି S, EST or ST ହେଇଥାଏ। ତ ଆମର ଏଠି ଦେଖିବା କ'ଣ ହବ। ଏଠି ବେଟର ହବ, ଆନ୍ସର ହବ ବି, କାରଣ ଏଟା ହେଉଛି କମ୍ପାରେଟିଭ ଡିଗ୍ରୀ। କମ୍ପାରେଟିଭ ଡିଗ୍ରୀର ସବୁବେଳେ ଆର୍ ଆଉ ଇଆର୍ ଥାଏ ଆଉ ଲାଷ୍ଟରେ। ତ ଏଠି ହବ ବେଟର। ତ ନେକ୍ସଟ କ'ଣ କହିଛି? Question number 14, I am right. କ'ଣ କହିଛି? I am ରାଇଟ୍ର ଆମେ କ'ଣ କରିବା? କ୍ୱେଶ୍ଚନ୍ ଟ୍ୟାଗ୍ କରିବା। ଭଲ ଭାବେ ମନେ ରଖିଥିବା, ଯେତେବେଳେ କ୍ୱେଶ୍ଚନ୍ ଟ୍ୟାଗ୍ କରାଯାଏ, ଯଦି ସେଣ୍ଟେନ୍ସ ନେଗେଟିଭରେ ଥାଏ ତାକୁ ପଜିଟିଭରେ କରାଯାଏ, ଯଦି ପଜିଟିଭରେ ଥାଏ ନେଗେଟିଭରେ କରାଯାଏ। ଏମିତି ଓଲଟା କରିକି କ୍ୱେଶ୍ଚନ୍ ଟ୍ୟାଗ୍ ବନାଯାଏ। ଆମର ଏଠି ପଜିଟିଭ ସେଣ୍ଟେନ୍ସ ଦେଇଛି, ଡେଫିନେଟଲି ଆମେ ନେଗେଟିଭ କରିବା। ନେଗେଟିଭ କରିବା ନାହିଁ କି ଏଇ ରୁଲ୍ ଅନୁସାରେ I am right, I am not right, I am not right ହବ ନାହିଁ ବିଲକୁଲ, not am I ହବନି। ଏଇଟା ବି ମନେ ରଖିଥିବା ଦରକାର। ଯେତେବେଳେ କ୍ୱେଶ୍ଚନ୍ ଟ୍ୟାଗ୍ କରିବା, ଲାଷ୍ଟରେ ଆମର ଯେମିତି ସେଟା ଇଣ୍ଟ୍ରୋଗେଟିଭ ଫର୍ମରେ ବି ଆସୁଥିବା ଦରକାର, କାରଣ ସେଇଟା ହେଉଛି କ୍ୱେଶ୍ଚନ୍ ଟ୍ୟାଗ୍। ତ ଦେଖନ୍ତୁ, ଲାଷ୍ଟରେ ବି କ୍ୱେଶ୍ଚନ୍ ମାର୍କ ଦିଆହେଇଛି। ତେଣୁକରି I am not କହିଦେଲେ ତ ସେଇଟା କ୍ୱେଶ୍ଚନ୍ ମାର୍କ ହେଲା ନାହିଁ, ସେ ତ ହବ ନାହିଁ। ତ am not I ବି ହବ ନାହିଁ, କାରଣ ଆମର ଆମ୍ not ଆଇଟା ତାର କ୍ୱେଶ୍ଚନ୍ ଟ୍ୟାଗ୍ର ଗୋଟେ ପ୍ରପର ଫର୍ମୁଲା ନୁହେଁ। ସେଇଟା ହେଉଛି ତାର ଆନ୍ସର ହବ ଆର୍ not I. ହେଲା, ବୁଝିପାରିଲେ ତ କାହିଁକି ଏମିତି ହେଲା କି ଆମର ଆମ୍ not ଆଇଟା? 16 କ'ଣ କହିଛି ଦେଖ, ନୋ ସୁନର ଦ୍ୟାନ୍ର ଷ୍ଟ୍ରକ୍ଚର ଏଠି ଲାଗିବ। ନୋ ସୁନର, ଫାଷ୍ଟ ସେଣ୍ଟେନ୍ସର କ'ଣ ଅଛି? ନୋ ସୁନର ଅଛି। No sooner dash the station than the train started ନା ଟ୍ରେନ୍ ଷ୍ଟ୍ରିମ୍ଡ ଆଉଟ୍। ତାହେଲେ ଆମର ଏଠି ନୋ ସୁନରର ଯଦି ଆମେ ଷ୍ଟ୍ରକ୍ଚର ଜାଣିପାରିବା, ତାହେଲେ ଆମେ ଇଜିଲି ଫାଇଣ୍ଡ ଆଉଟ୍ କରିବା କୋଉଟା ହବ, did I reach ହବ କି ହାଡ୍ I ବି ହବ କି ସି ହବ କି ଡି ହବ। ତ ଏବେ ଆଲୋଚନା କରିବା ତାର ଷ୍ଟ୍ରକ୍ଚର। କାହାର? ଆମର ନୋ ସୁନର ଦ୍ୟାନ୍ର ଷ୍ଟ୍ରକ୍ଚର। ଫାଷ୍ଟ ଆପଣ ଲେଖନ୍ତୁ କ'ଣ ହବ ନୋ ସୁନର ଦ୍ୟାନ୍। ଫାଷ୍ଟ ହବ ନୋ ସୁନର, ମୁଁ ଲେଖିଦଉଛି, ଆପଣ ଟିକେ ଦେଖନ୍ତୁ। ନୋ ସୁନର, ତାପରେ କ'ଣ ହବ ଦେଖନ୍ତୁ, ତା ସହିତ ହାଡ୍ ହବ। ନୋ ସୁନର ହାଡ୍, ତାପରେ ଆସିବ ସବଜେକ୍ଟ, ତା ସହିତ ସବଜେକ୍ଟ ସହିତ ଆମର ଆସିବ ଭର୍ବ ଥ୍ରୀ, ତାପରେ ଆସିବ କ'ଣ ଆମର ଦ୍ୟାନ୍। ବୁଝିଲେ? ଆମର କ'ଣ ହବ? ଆଗେ ଆସିବ ନୋ ସୁନର, ତାପରେ ଆସିବ ହାଡ୍। ନୋ ସୁନର ପରେ ଆସିଲା ହାଡ୍, ଏଟା ତ ନୋ ସୁନର ଫାଷ୍ଟ ରହିଲା, ନୋ ସୁନର, ତାପରେ ଆସିଲା ହାଡ୍, ତା ସହିତ ଆସିବ ସବଜେକ୍ଟ ଆମର ଯୋଉଟା ଥିବ, ତା ସହିତ ଆମର ଆସିବ ଭର୍ବ ଥ୍ରୀ, ତାପରେ ଆସିବ ଆମର ଦ୍ୟାନ୍। ପ୍ଲିଜ୍ ମେନସନ୍ କରି ଲେଖିଦିଅନ୍ତୁ। ସେଇ ହିସାବରେ ଆପଣ ଡେଲି ଗୋଟେ ଦୁଇଟା ସେଣ୍ଟେନ୍ସ ଯଦି ଆପଣ ଏଇ ଫର୍ମୁଲା ଆପ୍ଲାଏ କରିକି ବା ଏଇ ଷ୍ଟ୍ରକ୍ଚର ଆପ୍ଲାଏ କରିକି ଭାଙ୍ଗିଦେବେ, ତାହେଲେ ଆପଣଙ୍କର ଡେଫିନାଇଟଲି ଆଉ ନୋ ସୁନରରେ ମାର୍କ ଯିବ ନାହିଁ। ତ ଏବେ ଆମେ ଏଇ ରୁଲ୍ ଅନୁସାରେ ଦେଖିଲେ ଆନ୍ସର କୋଉଟା ହବ ଦେଖିବା। ଫାଷ୍ଟ କ'ଣ କହିଥିଲା ଆମର? ଫାଷ୍ଟ ନୋ ସୁନର ପରେ ହବ ହାଡ୍। ହାଡ୍ କୋଉଠିରେ ଅଛି ଦେଖନ୍ତୁ, ଏଇ ଦେଖନ୍ତୁ, ହାଡ୍ ଅଛି, ଆନ୍ସର ହବ ବି। କ୍ୱେଶ୍ଚନ ନମ୍ବର 16ର ଆନ୍ସର ହବ ବି। ଦେଖନ୍ତୁ, ଆନ୍ସର ଖୋଜିବା ପାଇଁ ମାତ୍ର 10 to 5 second, 5 to 10 second. Next ଏବେ କ୍ୱେଶ୍ଚନ 17 କ'ଣ କହିଛି ଦେଖ। Her brother dash her luggage. ଦେଖନ୍ତୁ, ଏଠି ଆନ୍ସର ହବ ଟୁ କ୍ୟାରି। ଟୁ କ୍ୟାରି ମାନେ ଏଠି ଇନଫିନିଟିଭ ହବ। ଯଦି ଆପଣ ଚାହିଁବେ ବି, ମୁଁ ଏବେ ଆପଣଙ୍କୁ ଟିକେ ଷ୍ଟ୍ରକ୍ଚର କହିଦେଉଛି। ଦେଖନ୍ତୁ, get plus subject plus to plus infinitive. କେଟା ଫାଷ୍ଟ ହବ ଗେଟ୍, ତାପରେ ହବ ସବଜେକ୍ଟ, ତାପରେ ହବ କ'ଣ ଆମର ଟୁ, ତାପରେ ହବ ଇନଫିନିଟିଭ। ତ ଏଇ ହିସାବରେ ଦେଖିବାକୁ ଗଲେ ଟୁ ପରେ ଇନଫିନିଟିଭ ଲାଗିବ। ତ ଟୁ କ୍ୟାରି ହେଉଛି ଇନଫିନିଟିଭ, ଆନ୍ସର ହବ ବି। ଏବେ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 18 କ'ଣ କହୁଛି ନାଉନ୍ କେସେସରେ। This is a dash hostel. ଦେଖନ୍ତୁ, ଏଠି ପଜେସିଭ ଦେଖ, ମାନେ ଓନରସିପ ଦେଖେଇବ ନାହିଁ, ଏଟା ତାଙ୍କର ହଷ୍ଟେଲ ହବ, ବୁଝିପାରୁଛନ୍ତି ତ? ତେଣୁ ଏଠି କ'ଣ ହବ? ବଏଜ ହଷ୍ଟେଲ ହବ, ଆନ୍ସର ହବ C. Next question number 19, adjective order କହିବା, very very important. Definitely adjective order ଗୋଟେ କ୍ୱେଶ୍ଚନ ଆପଣଙ୍କୁ ମିଳେ। ସେ କୋଉ କୋଉ ଆଡଜେକ୍ଟିଭଟାକୁ ଫାଷ୍ଟ ରଖିବା, କୋଉଟା ସେକେଣ୍ଡରେ ରଖିବା, ଏଇଟା ହେଉଛି ଆମର ଆଡଜେକ୍ଟିଭ ଅର୍ଡର। କହିଛି, "He wears a dash shirt." ସେ ଗୋଟେ କି ପ୍ରକାର ସାର୍ଟ ପିନ୍ଧିଛି? He wears a dash shirt: white cotton expensive shirt, expensive white cotton shirt. Next C କହିଛି cotton expensive white. Next D କହିଛି ଏକ୍ସପେନ୍ସିଭ କଟନ ହ୍ୱାଇଟ୍। ଆନ୍ସର କହିଦେଉଛି, ତାପରେ ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ ବତେଇବି, ସର୍ଟକଟ୍ ଟ୍ରିକ୍ ବତେଇବି, ଗୋଟେ ଫର୍ମୁଲା ବତେଇବି, ଆପଣ ଲେଖିଦେଇଥିବେ, କେବେ ବି ଭୁଲିବେ ନାହିଁ। ଆନ୍ସର ଆମର ହେଉଛି, ଦେଖନ୍ତୁ, ଆନ୍ସର ହେଲା expensive white cotton shirt. He wears a expensive white cotton shirt. ଆଡଭର୍ବକୁ କେମିତି ଅର୍ଡର ଲେଖାଯାଏ, ତା ପାଇଁ ମୁଁ ଆପଣଙ୍କୁ ଗୋଟେ ସର୍ଟକଟ୍ ଟ୍ରିକ୍ ବତେଇ ଦେଉଛି। ଦେଖନ୍ତୁ, ଫାଷ୍ଟ ଲେଖିବେ DOS square, ତାପରେ ଲେଖିବେ com, COM com, PN କମ୍ପନ ହେଲା। ତ DOS square କମ୍ପନ। ତ ଏବେ ଦେଖିବା ଡି କାହା ପାଇଁ, ତାପରେ ଏସ୍ କାହା ପାଇଁ, ଓ କାହା ପାଇଁ। ନେକ୍ସଟ ଆମର ଦେଖିବା। ତ ଡି ଫାଷ୍ଟ ଆମେ କ'ଣ କହିଥିଲେ? ଡି ଫର ହେଉଛି ଡେମନଷ୍ଟ୍ରେସନ ହେଲା, ଡେଟରମିନେସନ, ସରି, ଡି ଫର ହେଉଛି ଡେଟରମିନେସନ। ନେକ୍ସଟ ଓ ଫର ହେଉଛି ଅବଜରଭେସନ ବା ଓପିନିଅନ। ଓ ହବ ଆମର କ'ଣ? ଓ ହବ observation or opinion. Next DOS square କହିଥିଲି। ଏ ସ୍କୋୟାର ହେଉଛି ଫାଷ୍ଟ ହବ ସାଇଜ, ଏ ସ୍କୋୟାର, ଏସ୍ ର ସ୍କୋୟାର କହିଥିଲି। ଏସ୍ ର ହେଲା ଫାଷ୍ଟ ସାଇଜ, ତାପରେ ହବ ସେପ୍। ଆଗେ ହବ ସାଇଜ, ତାପରେ ହବ ସେପ୍। ତେଣୁକରି ଏସ୍ ର ସ୍କୋୟାର ହେଲା। DOS square ସରିଗଲା, DOS square ସରିଗଲା। ଡି ରେ ହେଲା କ'ଣ? ଡେଟରମିନେସନ। ଓ ରେ ହେଲା ଓପିନିଅନ ବା ଅବଜରଭେସନ, ଏସ୍ ର ହେଲା ସାଇଜ ଅର ସେପ୍। ତ ଏବେ ଆଉ କ'ଣ କହିଥିଲି ତା ସହିତ? କମ୍ପନ କହିଥିଲି, କମ୍ପନ କହିଥିଲି, DOS square କମ୍ପନ କହିଥିଲି, କମ୍ପନ କହିଥିଲି। ଏବେ ସି ଦେଖିବା। ସି ଫର ହେଲା କଲର, ଓ ଫର ହେଲା ଅରିଜିନ, ତାପରେ କ'ଣ କହିଛି? ଏମ୍ ସେଟା ମେଟେରିଆଲ, ପି ଫର ହେଲା ଆମର କ'ଣ? ପରପୋଜ, ତାପରେ ହେଲା ଏନ୍ ଫର ହେଲା ନାଉନ୍। ଏବେ ମନେ ରଖିଥିବେ ସି କମ୍ପନ। ଆମର DOS square ଆଲୋଚନା ସରିଗଲା, ଡେମନଷ୍ଟ୍ରେସନ, ଡେଟରମିନେସନ, ଓପିନିଅନ ବା ଅବଜରଭେସନ, ସାଇଜ ଅର ସେପ୍। ତ ଏବେ କମ୍ପନରେ ଆମେ ଆଲୋଚନା କଲେ। କମ୍ପନରେ କ'ଣ କହିଲା ଟିକେ ଦେଖିଦେବା। ଆଉ ଥରେ ମୁଁ କମ୍ପନଟା ଆପଣଙ୍କୁ କହିଦେଉଛି। କର ହେଲା, ସି ହେଲା କଲର, ଓ ହେଲା ଅରିଜିନ, ଓ ହେଲା ଅରିଜିନ, କମ୍ପନ, ଏମ୍ ହେଲା କ'ଣ? ମେଟେରିଆଲ। ତାପରେ ପି, ପି ରେ ଆମର କ'ଣ ହେଲା? କ'ଣ କହିଥିଲେ? ହେଲା ନାଉନ୍। ଏତେ କ୍ୱେଶ୍ଚନ ସରିଗଲା 19। ଏବେ ଦେଖିବା two. She likes to read, to write and to dash. ଦେଖନ୍ତୁ, ଏଠି ଆମର ଇନଫିନିଟିରେ ଯିବ। ଯେମିତି ଷ୍ଟ୍ରକ୍ଚର ବତେଇଥିଲି ଟୁ ଗେଟ୍ ଷ୍ଟ୍ରକ୍ଚର, ଏଠି ବି ସେଇ ଟୁ ଗେଟ୍ ଷ୍ଟ୍ରକ୍ଚର ହବ। ସିଏ ପସନ୍ଦ କରେ ଟୁ ରିଡ୍ ପଢିବାକୁ, ଲେଖିବାକୁ, ଆଣ୍ଡ ଟୁ ପେଣ୍ଟ। କ'ଣ କରିବା? ଟୁ ପେଣ୍ଟ ହବ, ଖାଲି ପେଣ୍ଟ ଆଣ୍ଡ ପେଣ୍ଟ ହବ ନାହିଁ, ଟୁ ପେଣ୍ଟ ହବ। ତ ଆନ୍ସର ହବ 20ର ବି। ଏବେ ଦେଖିବା କ୍ୱେଶ୍ଚନ ନମ୍ବର, ଇନଫିନିଟି ଲାଗିବ ନା, ତେଣୁ କରି ସେଠି ଟୁ ପେଣ୍ଟ ହେଲା। ଇନଫିନିଟି ଲାଗେ, ଟୁ ପରେ ଇନଫିନିଟି ରହେ। ତ ଏବେ କ୍ୱେଶ୍ଚନ ନମ୍ବର 21 କହିଛି କ'ଣ? He has dash friends, so he is lonely. He has a few. ଦେଖନ୍ତୁ, ଯେମିତି ଲିଟିଲ୍ ଥିଲା, ଏ ଲିଟିଲ୍ ଥିଲା, ଏଠି ସେମିତି ଫ୍ୟୁ ଆଣ୍ଡ ଏ ଫ୍ୟୁ ଭିତରେ କନଫ୍ୟୁଜ। ତ ଏବେ ଦେଖିବା କ'ଣ କହିଛି। ଏ ଫ୍ୟୁ, ଫ୍ୟୁ, ନେକ୍ସଟ କହିଛି ଦ ଫ୍ୟୁ, ତାପରେ କହିଛି ମେନି। କ୍ୱେଶ୍ଚନ ନମ୍ବର 21 ଆନ୍ସର ଆଗେ କହିଦେଉଛି, ହବ ବି ଫ୍ୟୁ। ଆକ୍ଚୁଆଲି ଫ୍ୟୁ କ'ଣ, ଫ୍ୟୁଟା କ'ଣ ଏକ୍ସପ୍ଲାନେସନ କରେ ଆଣ୍ଡ ଏ ଫ୍ୟୁଟା କ'ଣ ଏକ୍ସପ୍ଲାନେସନ କରେ, ତା ଭିତରେ ଟିକେ କନଫ୍ୟୁଜ ଆପଣ ଥିବେ, ଟିକେ ଆଲୋଚନା କରିଦେବା ଗୋଟେ ସେକେଣ୍ଡରେ ସରି। ଟିପ୍ ନାହିଁ କହିଲେ ଚଳେ, ତାର ନାହିଁ, କୌଣସି ସାଙ୍ଗ ତାର ନାହାନ୍ତି। ଏ ଫ୍ୟୁ ହେଉଛି negative quantity, zero zero. A few, ଏ ଫ୍ୟୁ କଥା ମୁଁ କହୁନି। ଫ୍ୟୁର ମାନେ ହେଲା କି ୱିଦାଉଟ୍, ନେଗେଟିଭରେ ସେ ଯାଏ, ତ ତା ମାନେ ହେଲା ବିଲକୁଲ ନୁହେଁ। ଆଉ ଏ ଫ୍ୟୁ ହେଲା ପଜିଟିଭରେ ଯାଏ, ପୁରା କ୍ୱାଣ୍ଟିଟି ପୁରା ଅଳ୍ପ, ଗୋଟେ ନହେଲେ ତା ହାଫ୍ ଯାହାକୁ କହନ୍ତି, ପୁରା ଅଳ୍ପ କ୍ୱାଣ୍ଟିଟି ପଜିଟିଭରେ ଯାଏ ଆମର ଏ ଫ୍ୟୁ, ନେଗେଟିଭରେ ଯାଏ few. Very very important question. ଭଲ ଭାବରେ ମୋ କଥାଟାକୁ ଶୁଣନ୍ତୁ, ବୁଝିପାରିବେ। କ୍ୱେଶ୍ଚନ୍ ନମ୍ବର 22 କ'ଣ କହିଲା? ଇଚ୍ ଅଫ୍ the students, ଆଉ ଗୋଟେ କନଫ୍ୟୁଜ, ଦେଖନ୍ତୁ କେତେ ଟ୍ରିକି କ୍ୱେଶ୍ଚନ୍ ପକଉଛି। Each of a students dash submitted the assignment. Question number 22ର ମୁଁ ଆନ୍ସର ଆଗେ କହିଦେଉଛି। ଆନ୍ସର ହବ ହାଜ୍। କୋଉଠି ଅଛି ଆମର? ବି। ଆନ୍ସର ହବ ହାଜ୍। କାହିଁକି ହବ ମୁଁ ହାଜ୍ କହୁଛି? Each is an identify the pronoun. ଇଚ୍ଟା ଆମର କ'ଣ କରୁଛି? ଗୋଟେ ପ୍ରୋନାଉନକୁ ଆଇଡେଣ୍ଟିଫାଏ କରୁଛି। ତେଣୁକରି ଏଠି ସିଙ୍ଗୁଲାର ଭର୍ବ ଯିବ, ସିଙ୍ଗୁଲାର ସବଜେକ୍ଟ ସହିତ ସିଙ୍ଗୁଲାର ଭର୍ବ ଯିବ, ସେ ହେଉଛି has. Next question number 23 କହିବା। The water in the well is pure. Here water is a an. ମାନେ ଦେଖନ୍ତୁ, ଏଠି କ'ଣ ହବ? ଆଉ ୱାଟରଟା କ'ଣ ଗୋଟେ ଆଡଜେକ୍ଟିଭ ନା ଭର୍ବ ନା ନାଉନ୍ ନା ଆଡଭର୍ବ ବୋଲି ସେ ପଚାରିଛି। The water is in pure, କ'ଣ ସେ କହିଛି ଆମର first? The water in the well is pure. କୂଅରେ ଯୋଉ ପାଣି ଅଛି ସେଟା ପୁରା ପିଓର, ମାନେ ନିର୍ମଳ ପାଣି। ତ ସେ ଯୋଉ ପାଣିଟା କଥା କହିଛି, ସେ ପାଣିଟା କ'ଣ? ସେ ଯୋଉ ସେଣ୍ଟେନ୍ସରେ ଲେଖାଯାଇଛି, ଭର୍ବ ନା ଆକ୍ଟିଭ ଆଡଜେକ୍ଟିଭ ନା ନାଉନ୍ ନା ଆମର କ'ଣ ଏଟା ଆଡଭର୍ବ? ସେଟା ଆମର ଫାଷ୍ଟ 23ର ଆମର ଆନ୍ସର ହବ କୋଉଟା? ଇଏ ହବ ଆନ୍ସର, ଯେଟା କୁହନ୍ତି verb. Next question number 24 କ'ଣ କହିଛି ଦେଖ। Unless you do not work hard, କ'ଣ କରିବ, କ'ଣ କରିବା ଆମର? ସେ କ'ଣ କହିଛି? Unless you do not work hard. ଦେଖ, ଅନଲେସ୍ ମୁଁ ଏଇଠି କହୁଛି, ଆଉ ଆଗକୁ ଯିବା ପାଇଁ ଚାହୁଁନି। 24ରେ ଆନ୍ସର ହବ ଇଏ। କୋଉଠି ଆମର ଭୁଲ ଅଛି, ଏରର କହିଛି। 24ରେ ଆମେ କୋଉ ପାର୍ଟର, ସେଣ୍ଟେନ୍ସର କୋଉ ପାର୍ଟରେ ଭୁଲ ଅଛି ବୋଲି ବାହାର କରିବା ପାଇଁ ସେ ଦେଇଛି। ସେଇଠି କ'ଣ କହିଛି? Unless you do not work hard. ଦେଖନ୍ତୁ, ଏଇ ଅନଲେସ୍ ଯାହା କହିଛି ଆମର, ଏଇ ଏ ହିଁ ହବ ଆନ୍ସର, ଆଗକୁ ଆଉ ଯିବା ହିଁ ନାହିଁ। କ'ଣ କହିଛି ଦେଖ, ଅନଲେସ୍ ହେଉଛି ଗୋଟେ ନେଗେଟିଭ, ତା ଭିତରେ ଅଛି ଗୋଟେ do not ହେଉଛି ଗୋଟେ ନେଗେଟିଭ। ଗୋଟେ ପାର୍ଟରେ ଦୁଇଟା ନେଗେଟିଭ ରହିବ କି? ଆପଣ ଚିନ୍ତା କରନ୍ତୁ। ତ ଆନ୍ସର ହବ ଇଏ। କ୍ୱେଶ୍ଚନ ନମ୍ବର 25 ଏବେ ଆଲୋଚନା କରିବା। ଦେଖ, ଆଲ୍ସ ପରେ ଗୋଟେ ସିମ୍ବଲ ଦେଖାଯାଇଛି, ସେଟା କୋଉ ସିମ୍ବଲ ଆପଣ କହିବେ। The old man is dead. Identify the sentence type. କୋଉ ସେଣ୍ଟେନ୍ସର ଟାଇପ୍ ସେ ଦେଖ, ଆସରେଟିଭ, ଇମ୍ପାରେଟିଭ, ଏକ୍ସକ୍ଲାମେଟୋରୀ, ନେକ୍ସଟ ଅପ୍ଟାଟିଭ। ଦେଖନ୍ତୁ, ଆମର ଯୋଉ ଆଲ୍ସ ପାଖରେ ଗୋଟେ ଏମିତି ଗୋଟେ ସିମ୍ବଲ ଦିଆହେଇଛି, ସେଟା ତ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ, ତ ତେଣୁକରି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସର ସିମ୍ବଲ, ତେଣୁକରି ଆନ୍ସର ହବ C. Next question number 26 କହୁଛି vocabulary. A person who look at the dark side of the things is an dash. ଦେଖନ୍ତୁ, look of the dark side କହିଛି। କ'ଣ କହିଛି ଏଠି ଆମର? ଲୁକ୍, ଦେଖ, looks at the dark side, ତାର ମାନେଟା ଯଦି ଆମେ ବୁଝିଥିବା, ତାହେଲେ ତାକୁ କ'ଣ କୁହାଯାଏ ଆମେ ଜାଣିପାରିବା। ଗୋଟେ ଲୋକ ସବୁବେଳେ looks at the dark side the things, ଜିନିଷର ସବୁବେଳେ ଅନ୍ଧାର ସାଇଡ୍ଟାକୁ ସେ ଯୋଉ ଲୋକ ଦେଖନ୍ତି, ତାକୁ କ'ଣ କୁହାଯାଏ? ଏ କହିଲା ଅପ୍ଟିମିଷ୍ଟ, ବି କହିଲା ପେସିମିଷ୍ଟ, ସି କହିଲା ଆଥେଇଷ୍ଟ, ନେକ୍ସଟ ଡି କହିଲା ଆଲ୍ଟ୍ରୁଇଷ୍ଟ। ଆନ୍ସର ପେସିମିଷ୍ଟ। କ'ଣ କହିଛି? ପେସିମିଷ୍ଟ। ଆକ୍ଚୁଆଲି କ୍ୱେଶ୍ଚନ ନମ୍ବର 27 ଦେଖ କ'ଣ କହିଛି। To leave no stone unturned means. To leave କ'ଣ କହିଛି? To leave no stone unturned, ତା ମାନେ to be lazy, to try every possible way, next to be confused, next D କ'ଣ କହିଛି? To work in a quarry. ଦେଖନ୍ତୁ, ଯୋଉଟାକୁ ସେ କହିଛି to leave no stone unturned, ତାକୁ କ'ଣ କୁହାଯାଏ? ଆଉ କ୍ୱେଶ୍ଚନ ନମ୍ବର 27 ନା ଏଇଟା? ହଁ, କ୍ୱେଶ୍ଚନ ନମ୍ବର 27 ମୁଁ ଆଗେ ଆନ୍ସର କହିଦେଉଛି, ହବ B, to try every possible way. ଯେକୌଣସି ପସିବୁଲ we ଅଛି, ଆମେ ସେଇ ଦୃଷ୍ଟିକୋଣରୁ ବା ପସିବୁଲ ୱେରୁ ଯଦି ଆମେ କ'ଣ କରନ୍ତି, ଚେଷ୍ଟା କରନ୍ତି, ଟ୍ରାଏ କରନ୍ତି, ତାକୁ ଇଂଲିଶରେ ଗୋଟେ ପଦରେ କ'ଣ କୁହନ୍ତି? To leave no stone unturned. Question number ଏବେ ଦେଖିବା 28 କ'ଣ କହୁଛେ। Change judge into the abstract noun. ଜଜ୍କୁ ଯଦି ଅବଷ୍ଟ୍ରାକ୍ଟ ନାଉନ୍ରେ ଚେଞ୍ଜ କରିବା, ସେ କ'ଣ ହବ? ଜଜମେଣ୍ଟ ହବ। କୋଉଠି ଦେଖନ୍ତୁ ଲେଖା ହେଇଛି, ଜଜିଂ ହବନି, ଜଜମେଣ୍ଟ ହବ। ଆନ୍ସର ହବ ବି। 28ର ଆନ୍ସର ବି। 29 ଏବେ ଦେଖିବା କ'ଣ କହୁଛି। 29 କହୁଛି, ସ୍ପେଲିଂ ଏରର ଦେଇଛି। କ'ଣ କହିଛି? କମିଟମେଣ୍ଟ। କମିଟମେଣ୍ଟର ସ୍ପେଲିଂ ମୁଁ ଲେଖିଦେଉଛି, ତା ଭିତରେ ABCD ଆମର କୋଉଠି ଅଛି ବାହାର କରିବା। କମିଟମେଣ୍ଟ, କମି, ଦେଖନ୍ତୁ, ଆମେ ସବୁ ସିଲାବୁଲ ହିଁ ଭାଙ୍ଗିକି ଲେଖିବା ଦରକାର। Commitment, MENT, commitment. ଏଇଟା କୋଉଠି? COMMI। ଏବେ ଦେଖନ୍ତୁ, COMMITETMENT, commitment. Answer ହବ 20, ଏଟା 29ର ଆନ୍ସର ହବ ଏ। ଦେଖନ୍ତୁ, ଏରେ ହିଁ ଅଛି, ଆଉ ଏତେ ବାଟ ଯିବାକୁ ପଡ଼ିବନି। ଏଠି ଗୋଟେ ଏମ୍ ନାହିଁ, ଏଠି ଡବଲ ଟି ଅଛି। ଆଉ ଏଇଟା କୋଉଠି? ଏଥିରେ କ'ଣ ଅଛି? କମିଟମେଣ୍ଟ, MENT। ତ ଆନ୍ସର ହେବ 29ରେ ଏ। ଏବେ ଦେଖିବା କ'ଣ କହିଛି 30। 30 କହିଛି କି choose the correct negative form of the following affirmative sentence to। ଦେଖ, ଗୋଟେ ଆଫର୍ମେଟିଭ ପଜିଟିଭ ସେଣ୍ଟେନ୍ସ ଦେଇଛି ବା ଆଫର୍ମେଟିଭ ସେଣ୍ଟେନ୍ସ ଦେଇଛି, ତାକୁ ଆମେ ନେଗେଟିଭରେ ପରିଣତ କରିବା। କ୍ୱେଶ୍ଚନଟା କ'ଣ ଆଗେ ଦେଇଛି? କ୍ୱେଶ୍ଚନ କହିଛି କି changing its meaning। Question ଦେଇଛି, "He is an honest man." କ'ଣ କହିଛି? "He is an honest man." ଏଇ ଦେଖ, କ୍ୱେଶ୍ଚନଟା ଦେଇଛି। ଦେଖନ୍ତୁ, ୟାର ମାନେ ସେ କ'ଣ କହିଛି? ତାର ମିନିଂ ଚେଞ୍ଜ ହବ ନାହିଁ। ଏଠି ଲେଖିଛି ଦେଖ, ୱିଦାଉଟ୍ ଆଫର୍ମେଟିଭ ସେଣ୍ଟେନ୍ସକୁ ନେଗେଟିଭ କରିବା ଦରକାର, but sentence without changing its meaning। ତାର ମିନିଂ ଚେଞ୍ଜ ନ ହେଇକିରି ବି କ'ଣ ହବା ଦରକାର? ସେଟା ତାଙ୍କର ଆନ୍ସରଟା ଚେଞ୍ଜ ହେବା ଦରକାର, ଓନ୍ଲି ସେଣ୍ଟେନ୍ସ ଚେଞ୍ଜ ହେବା ଦରକାର। ତ ତାକୁ କ'ଣ କହିଛି? He is not honest man. Not honest man ମାନେ ତ ଡିସଅନେଷ୍ଟି। ତ ତେଣୁକରି ଏଠି ଡିସଅନେଷ୍ଟି ଲାଗିବ, not honest man ହବ ନାହିଁ, ଏଠି ହବ ଡିସଅନେଷ୍ଟି। ମୁଁ ତ ଆନ୍ସର କହିଦେଲି, ମୋ ପାଟିରୁ ବାହାରି ପଡ଼ିଲା। He is not dishonest, not dishonest ହବନି, ସରି, not ହବନି। ଡିସଅନେଷ୍ଟ ଆଉ not ଦୁଇଟା ଯାକ ନେଗେଟିଭ ଏକା ସାଙ୍ଗରେ ରହିବନି। Not a honest ହବ ନାହିଁ। ତ ଏଇଠି ଆନ୍ସର ହବ ଡି। କ୍ୱେଶ୍ଚେନ୍ ମୋତେ ଲାଗୁଛି ଆନ୍ସର ବି ହେଲା ଭଳିଆରେ, ତଥାପି ୱାନ୍ ମିନିଟ୍। ଏଠି କ'ଣ କହିଛି? He is not a dishonest. Yes, he is, yes, B, not a dishonest ମାନେ ସିଏ ଗୋଟେ ଡିସଅନେଷ୍ଟ ପର୍ସନ ନୁହଁ। ତେଣୁକରି ଆନ୍ସର ହବ ବି। ଭେରି ଗୁଡ୍। ଦେଖନ୍ତୁ ମୁଁ କେମିତି କନଫ୍ୟୁଜ ହେଇଯାଉଛି, ସରି। ଦେଖନ୍ତୁ, ଏମିତି ମୋଷ୍ଟ ଇମ୍ପୋର୍ଟାଣ୍ଟ ଭ୍ୟାଲୁଏବୁଲ୍ କ୍ୱେଶ୍ଚନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କ ପାଖରୁ ଏତିକି ଆଶା କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ।